କରୋନା ପାଇଁ ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୁକ୍ତାକାଶ ରଙ୍ଗମଞ୍ଚରେ ଆଉ କୃଷ୍ଣଲୀଳା ଦେଖିବାରୁ ବଞ୍ଚିତ ରହିବେ। ଜିଲ୍ଲାପାଳଙ୍କ ସହିତ ଧନୁଯାତ୍ରା କମିଟି ସଦସ୍ୟଙ୍କର ଆଲୋଚନା ହୋଇଛି, ତାପରେ ନିଷ୍ପତ୍ତି ନିଆଯାଇଛି। ଧନୁଯାତ୍ରା ନେଇ ସ୍ୱତନ୍ତ୍ର ବୈଠକ ବସିଥିଲା। ଏ ବର୍ଷ କରୋନା ଲାଗି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ହୋଇଛି। କରୋନା ମହାମାରୀ ଯେମିତି କାୟା ବିସ୍ତାର କରିଛି, ତାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କ'ଣ ରହିଥିଲା ଆଲୋଚନା ଏବଂ କରୋନା ପାଇଁ ପ୍ରତିପକ୍ଷ ଇଭେନ୍ ଜିଲ୍ଲା ପ୍ରଶାସନ, ଧନୁଯାତ୍ରା ଆୟୋଜନ କମିଟି ସମସ୍ତେ ଗୋଟିଏ ନିଷ୍କର୍ଷରେ, ଗୋଟିଏ ସହମତିରେ ପହଞ୍ଚିଲେ କି ଯେ କରୋନାକୁ ଆଖି ଆଗରେ ରଖି ଏଥର ଧନୁଯାତ୍ରାକୁ ବନ୍ଦ କରାଯିବ? ଏବଂ ଇଏ ଗୋଟେ ବିରଳ କଥା ଯେ ଦୀର୍ଘ ବର୍ଷର ଇତିହାସ ଭିତରେ ଧନୁଯାତ୍ରା ଏମିତି ହଠାତ୍ ବନ୍ଦ ହେବା କଥା ଆମେ ଦେଖିନେ, କିନ୍ତୁ କରୋନା ବାଧ୍ୟ କରିଛି ଧନୁଯାତ୍ରାକୁ ବନ୍ଦ କରିବା ପାଇଁ। ଏଥର ବିଶ୍ୱର ମୁକ୍ତାକାଶ ରଙ୍ଗମଞ୍ଚରେ ଆଉ କୃଷ୍ଣ ବଳରାମଙ୍କର ଲୀଳା ବା କଂସର ଅଟ୍ଟହାସ୍ୟ କିଛି ବି ଶୁଣିବା ପାଇଁ ମିଳିବନି।
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯେହେତୁ ଆଜି ବରଗଡ଼ ଯୋଉ ଡିଆରଡିଓ ଅଫିସ ରହିଛି, ଯୋଉ ସମ୍ମିଳନୀ କକ୍ଷ ରହିଛି, ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ଏଣିକି ଯୋଉ ଧନୁଯାତ୍ରା କମିଟି ସଦସ୍ୟ ରହିଛନ୍ତି ତାଙ୍କ ସହିତ ଆଲୋଚନା ହେଇଥିଲା। ଦେଖନ୍ତୁ, ଯେହେତୁ କରୋନା ମହାମାରୀ ଏବେ ବି ଲାଗି ରହିଛି, ହୁଏତ କରୋନା ରୋଗୀ ସଂଖ୍ୟା କମିଛି, କିନ୍ତୁ ଏପର୍ଯ୍ୟନ୍ତ ବି ତାର କାୟା ବିସ୍ତାର କରି ରହିଛି କରୋନାର। ତାକୁ ନଜର ରଖି ବୈଠକରେ ଆଲୋଚନା ହେଇଥିଲା ଚଳିତ ବର୍ଷ ଧନୁଯାତ୍ରା ହେବ କି ନାହିଁ। ସେ ଗୋଟେ ଘଣ୍ଟା ପୁରା ଆଲୋଚନା ହେବା ପରେ ନିଷ୍କର୍ଷ ଏବେ ବାହାରିଛି, ଯେହେତୁ କରୋନା ମହାମାରୀ ଲାଗି ରହିଛି ତାକୁ ଧନୁଯାତ୍ରା ମହୋତ୍ସବକୁ ସ୍ଥଗିତ କରାଯିବ। କାରଣ ଦେଖନ୍ତୁ, ଧନୁଯାତ୍ରାରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଲାଗି ରହିଥାଏ, ଏଣିକି ପ୍ରାୟ 14ରୁ ଉର୍ଦ୍ଧ୍ୱ ପେଣ୍ଡାଲ ମଧ୍ୟ ରହିଥାଏ। ତ ଲକ୍ଷାଧିକ ଭିଡ଼, ତାକୁ ନଜର ରଖି ଯାହା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଚଳିତ ବର୍ଷ ଧନୁଯାତ୍ରାକୁ ସ୍ଥଗିତ କରାଯାଉ ବୋଲି।
ଆଚ୍ଛା ଅନନ୍ତ, କିଛି ସୂଚନା ଅଛି ୟା ପୂର୍ବରୁ କେବେ ଧନୁଯାତ୍ରା ବନ୍ଦ ହେଇଥିଲା? ଏମିତି କିଛି କାରଣ ଲାଗି କେତେ ବର୍ଷ ତଳେ ଧନୁଯାତ୍ରା ବନ୍ଦ ହେଇଥିଲା, କିଛି ସୂଚନା ଅଛି କେମିତି?
ଦେଖନ୍ତୁ, ଆଗରୁ ଯାହା ଆମେ କହିପାରିବା, ଆଗରୁ ସେମିତି 2 ବର୍ଷ ବନ୍ଦ ରହିଥିଲା। ସେଟା କମିଟିର କିଛି ସେଥିପାଇଁ ବନ୍ଦ ରହିଥିଲା। କିନ୍ତୁ ଆମେ ଯାହା ଦେଖିଛୁ କଣ୍ଟିନ୍ୟୁସ୍ 25 ବର୍ଷ ହେବ ଧନୁଯାତ୍ରା କେବେ ବନ୍ଦ ହୋଇନଥିଲା। କିନ୍ତୁ ଏଇଟା କରୋନା ମହାମାରୀ ଯୋଗୁଁ ପ୍ରଥମ ଥର ପାଇଁ ଏଇଟା ବନ୍ଦ ରହୁଛି। ନିଶ୍ଚିତ ଭାବେ ଦର୍ଶକ ତଥା ଲୋକେ ଉପଭୋଗ କରିପାରିବେନି ଧନୁଯାତ୍ରାକୁ। ଯେହେତୁ ଧନୁଯାତ୍ରା ମୁକ୍ତାକାଶ ଖୋଲା ମଞ୍ଚ ରହିଥାଏ, ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଛି ଏଇ ବରଗଡ଼ ଧନୁଯାତ୍ରା। ତ ନିଶ୍ଚିତ ଭାବେ ଯେହେତୁ କରୋନା ମହାମାରୀ ଯୋଗୁଁ ଏହାକୁ
ଅନନ୍ତ, ନିଷ୍ପତ୍ତି କେତେ ହତୋତ୍ସାହିତ କରିଛି କଳାକାରମାନଙ୍କୁ, ଯେଉଁମାନେ ଏ ଅଞ୍ଚଳର ଲୋକେ ଅଛନ୍ତି? କାରଣ ଅମ୍ବାପଲ୍ଲୀ ପାଲଟିଯାଏ, ଗୋପପୁର ପାଲଟିଯାଏ, ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଏ, ସମସ୍ତେ ପୌରାଣିକ ଯୁଗକୁ ଫେରିଯାଆନ୍ତି। ତ ସମସ୍ତଙ୍କୁ କେତେ ମର୍ମାହତ କରିଛି ଏମିତି ଏକ ନିଷ୍ପତ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ନିଷ୍ପତ୍ତି ମର୍ମାହତ କରିଛି କଳାକାର ତଥା ଦର୍ଶକମାନଙ୍କୁ। କାରଣ ଯେତେବେଳେ ଧନୁଯାତ୍ରା ର କଥା ଯେତେବେଳେ ଆମେ କହିବା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତ ନିଶ୍ଚିତ ଭାବେ ଅମ୍ବାପାଲି ଗୋପପୁର ପାଲଟିଯାଏ, ସେହିପରି ବରଗଡ଼ ମଥୁରା ପାଲଟିଯାଏ। କଂସ ମହାରାଜଙ୍କ ହଟ୍ଟହାସ୍ୟରେ କମ୍ପି ଉଠେ ବରଗଡ଼, ଯାହା ମଥୁରା ନଗରୀ। ତ ଆଉ ଗୋପପୁର କୃଷ୍ଣଲୀଳାରେ ମଜି ଯାଇଥାଏ। ସମସ୍ତେ ଜିଲ୍ଲା ସାରା ତଥା ରାଜ୍ୟ ବାହାରୁ ଦର୍ଶକ ମାନେ
ଆସିଥାନ୍ତି। ଏଥର ସମସ୍ତେ ବଞ୍ଚିତ ରହିବେ କୃଷ୍ଣଲୀଳା ସଂଦର୍ଶନ କରିବାରୁ। ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।